ଗନ୍ଧରେ ଫାଟି ପଡୁଛି ମେଡିକାଲ ରାସ୍ତା। ଗୋଡ଼ ଟେକି ଚାଲି ଯାଉଛନ୍ତି ଲୋକେ। ନାକ ବନ୍ଦ କରି ମେଡିକାଲ ରାସ୍ତା ଦେଇ ଯିଏ ଯାଉଛି, ସେ ବିରକ୍ତି ପ୍ରକାଶ କରୁଛି। ମେଡିକାଲକୁ ଆସୁଥିବା ରୋଗୀଠାରୁ ଆରମ୍ଭ କରି ରାସ୍ତାରେ ଚାଲି ଯାଉଥିବା ଲୋକ ଯିଏ ସେସବୁକୁ ଦେଖୁଛି, ସିଏ ମଧ୍ୟ ଚିଡ଼ି ଯାଉଛି ଆଉ କହୁଛନ୍ତି, ମେଡିକାଲରେ ଏ କି ପ୍ରକାର ଅବ୍ୟବସ୍ଥା। ସେପଟେ ଉଚ୍ଚସ୍ଥ ଅଧିକାରୀଙ୍କୁ ଏ ବିଷୟରେ ପ୍ରଶ୍ନ କରିବାରୁ ସେ ବିଷୟରେ କିଛି ଜାଣିନାହୁଁ ବୋଲି କହି ଏଡ଼ାଇ ଦେଉଛନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଶାଳଣିଆଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ରାସ୍ତାରେ। ପାଇଖାନା ଟାଙ୍କିର ଆବର୍ଜନା ପାଣି ଛାଡ଼ିବାକୁ ନେଇ ଏବେ ଉତ୍ତେଜନା ପ୍ରକାଶ ପାଇଛି।
ଶାଳଣିଆଁ ପଞ୍ଚାୟତ ମେଡ଼ିକାଲକୁ ମୁଁ ଆସିଥିଲି। ଆସିଲା ପରେ ଏଠି ଲାଟ୍ରିନ୍ ପାଣିରେ ସବୁ ରାସ୍ତାରେ ସବୁ ବୋହି ଯାଇଛି। ବୋହିଗଲା ପରେ ଯେତେବେଳେ ଲୋକମାନେ ଅସୁବିଧା ହେଉଛନ୍ତି, ଗଲାବେଳକୁ ସେ ଲାଟ୍ରିନ୍ ପାଣିରେ ବି ପାଦ ବୁଡ଼ି ଯାଉଛି। କହିଲେ ପରେ ବି ଯିଏ କେହି ବି ଶୁଣୁନାହାନ୍ତି। ଓଲଟି ଯୁକ୍ତି କରୁଛନ୍ତି, ମାନେ ତର୍କ କରୁଛନ୍ତି। ଓଲଟି କହିଲେ କିଛି ତାର ବି ସଲ୍ୟୁସନ୍ ନାହିଁ।
ଦାନ୍ତ ତାର ସେ ପ୍ରୋବ୍ଲେମ୍ ଥିଲା, ସେ ମେଡ଼ିକାଲ ନେଇକି ଆସିଥିଲି। ମୁଁ ଆସିଲା ବାଟରେ ଦେଖିଲା ବେଳେ ମେଡ଼ିକାଲ ଭିତରେ ଜଷ୍ଟ ପଶିଛି, ଏ ଝାଡ଼ା ଯେଉଁ ଟାଙ୍କିରୁ ପାଣି ବୋହୁଛି, ଯେଉଁଟାକି ମୁଁ କହିଲି ଏଇଟା ପାଣି କ'ଣ ବୋହୁଛି? ଦେଖିଲା ବେଳକୁ ମୋତେ ଡାଉଟ୍ ଲାଗିଲା। ମୁଁ ଅନେଇଲା, ସେ ପାଣି ଓଭରାଜ କରି ପାଣିଟା ବର୍ତ୍ତମାନ ଚାଲିଛି, କିନ୍ତୁ ଲୋକ ବି ଆଗେ ଆଗେ ଯାଉଛନ୍ତି। ମୁଁ କହିଲି ଏଇଟା କ'ଣ ଏମିତି ପାଣି ଯାଉଛି? ଗ୍ୟାସ୍ ପ୍ରବଳ ମାତ୍ରାରେ ବି ଗ୍ୟାସ୍ କରୁଛି।
ସାମାନ୍ୟ ବର୍ଷା ହେଲେ ଡାକ୍ତରଖାନାର ରାସ୍ତା ପାଣିରେ ବୁଡ଼ି ରହୁଥିବା ବେଳେ ଏବେ ପାଇଖାନା ଟାଙ୍କିର ଆବର୍ଜନା ପାଣି ରାସ୍ତା ଉପରେ ଠିଆ ହେଉଛି। ରୋଗୀ ଓ ଡାକ୍ତରଖାନାକୁ ଯାଉଥିବା ରୋଗୀଙ୍କ ସମ୍ପର୍କୀୟମାନେ ଏହି ପାଣିରେ ପଶି ଯିବାକୁ ବାଧ୍ୟ ହେଉଥିବାର ଦେଖିବାକୁ ମଧ୍ୟ ମିଳିଛି। ଆଜି ପୂର୍ବତନ ସମିତି ସଭ୍ୟ ବୀରେନ୍ଦ୍ର କୁମାର ବିଶ୍ୱାଳ ଜଣେ ରୋଗୀଙ୍କୁ ଭେଟିବାକୁ ଯିବାବେଳେ ଏପରି ଅବସ୍ଥା ଦେଖି ଉପସ୍ଥିତ ଥିବା ଡାକ୍ତରଙ୍କୁ ପଚାରିଥିଲେ। ଡାକ୍ତର ଜଣକ ତୁମେ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ପଚାର ବୋଲି କହିଥିଲେ। କିନ୍ତୁ ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଦୀର୍ଘ ସମୟ ପର୍ଯ୍ୟନ୍ତ ନ ଆସିବାରୁ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଖାନା ପଛପଟେ ପର୍ଯ୍ୟାପ୍ତ ଜମି ଥିଲେ ମଧ୍ୟ ସେଠାରେ ଆବର୍ଜନା ପାଣି ନ ଛାଡ଼ି ଡାକ୍ତରଖାନା ପରିସରକୁ ଅପରିଷ୍କାର କରି ପ୍ରଦୂଷିତ କଣ ପାଇଁ କରାଯାଉଛି ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ କରିଛନ୍ତି। ଯଦି ଡାକ୍ତରଖାନା କର୍ତ୍ତୃପକ୍ଷ ତୁରନ୍ତ ଏନେଇ ପଦକ୍ଷେପ ନ ନେବେ, ତେବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ମୁଁ ବୀରେନ୍ଦ୍ର କୁମାର ବିଶ୍ୱାଳ, ଶାଳଣିଆଁ ଏକ୍ସ ସଭ୍ୟ। ଆଜି ଶାଳଣିଆଁ ମେଡ଼ିକାଲ ଆସିଲା ସମୟରେ କିଛି ଲୋକ ମାନେ ଆପଣଙ୍କର ଏ ଯେଉଁ ରାସ୍ତାରେ ଯାଉଥିଲେ ଏବଂ ଗୋଡ଼ ଟେକି ଯାଉଥିଲେ ଏବଂ ସେ ଯାଉଥିଲା ସମୟରେ କିଛି ଲୋକ ଘୃଣା କରିକି ମୋତେ ପଚାରିଲେ, ଏ ଯେଉଁ କି ପାଣି? ମୁଁ ଦେଖିଲା ବେଳକୁ ଗୋଟେ ମେଡ଼ିକାଲ ଗୋଟେ ଟାଙ୍କିରୁ ଗୋଟେ ପାଣି ଯାଉଛି ଏବଂ ସେ ପାଣି ଦେଖିଲା ବେଳକୁ ଲାଟ୍ରିନ୍ ଟାଙ୍କିରୁ ଯାଉଛି।
କେନ୍ଦୁଝରରୁ ସୌରଭଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।